ଏଠି ଦେଇଛି ସେଲସିୟସରୁ ଫାରେନହାଇଟ୍ ଆଉ ଫାରେନହାଇଟ୍ରୁ ସେଲସିୟସର କନଭର୍ଜନ, ପରିବର୍ତ୍ତନ। 30 ସେଲସିୟସର ମାନକୁ ଆମକୁ ଏଫ୍ରେ ବାହାର କରିବାର ଅଛି। ସି କଲେ ସେଲସିୟସ୍, ଏଫ୍ କଲେ ଫାରେନହାଇଟ୍। ତ ଆମେ ଦୁଇଟା ଫର୍ମୁଲା ଗୋଟେରୁ ଆଉ ଦୁଇଟା ଜାଣବାର୍ ଲାଗି ଚେଷ୍ଟା କରିବା। ଏଫ୍ ଇକ୍ୱାଲ୍ ଫର୍ମୁଲା କ'ଣ? C 9 by 5 plus 32। Okay, ଏବେ ସି ଇକ୍ୱାଲ୍ ଟୁ କ'ଣ ଫର୍ମୁଲା କେମିତି ଡିରାଇଭ୍ ହେଉଛି ଦେଖ। ଏଇଟା ପ୍ଲସ୍ ଅଛି, ଏଇଟା ହେଲେ କ'ଣ ହେବ? ମାଇନସ୍। F minus 32। ଏଇଟା କ'ଣ ବଞ୍ଚିଲା? C 9 by 5। ଆମକୁ ଦରକାର ସି ଲାଗି, ତ ଏଇ 9 ବାଇ 5ଟା ଇଆଡ଼େ ହେଲେ କ'ଣ ହେବ? 5ଟା ଇଆଡ଼େ ଉପରକୁ ଗଲେ ଇଣ୍ଟୁ 9ଟା ତଳକୁ ଆଇଲେ, ବୁଝିହେଉଛି? 5 ବାଇ 9 କା ହେଲେ ବୁଝିହେଲା କି ନାହିଁ? ମାଇନସ୍ 32। ସି ଲାଗି ଏଇ ଫର୍ମୁଲା ଅଛି। ୟେସ୍ କି ନୋ? ଏବେ ତାପରେ ଆମେ ଗଣିତକୁ ପଳେଇବା। ଆମକୁ କ'ଣ କହିଛି? ଯେତେବେଳେ C equal to 30 degree, F କେତେବେଳେ? ଏଇ ଫର୍ମୁଲା ପଡ଼ିବ। ଫର୍ମୁଲା ପହିଲା ଲେଖିଦେବ, ତାପରେ କରବ, ପୁଟ୍ କରବ। ସି ଜାଗାରେ କ'ଣ? 30 ଇଣ୍ଟୁ 9 ବାଇ 5, ଏଇ ଫର୍ମୁଲା ପକାଉଛି ଦେଖ, ପ୍ଲସ୍ 32। ଆଉ ଯେମିତି ବର୍ଗଗୁଣିଫେ ବଦମାସ ରୁଲ୍, ପହିଲା ମଲ୍ଟିପ୍ଲିକେସନ୍, ଡିଭିଜନ୍, ଡିଭିଜନ୍ ଆଗ ହେବ। 9 by 5, 5 6 ଯା। ଏବେ କ'ଣ? 6 into 9 plus 32। ପହିଲା କୋଉଟା ହେବ? ପ୍ଲସ୍ ହେବ କି ନାଇଁ? ପହିଲା ଗୁଣନ କାମ। ବର୍ଗଗୁମିଫେ 6 ନୁଆ 54 ପ୍ଲସ୍ 32। ଏଫ୍ କେତେ ହେଲା? 5 3 8 6, 86 ଫାରେନହାଇଟ୍। ଚେକ୍ କରିଦିଅ 19 number. Correct answer is option A. ସମସ୍ତେ 18 ନମ୍ବରଟା ଟ୍ରାଏ କରିଦେବ। 18 ନମ୍ବର ଫାରେନହାଇଟ୍ ସେଲସିୟସର ଫର୍ମୁଲା ମନେ ଅଛି?
ହଁ।
ଫର୍ମୁଲାଟା କେନ୍ସି ବି ଗଣିତର କିଛି ବି ଦେଉଛି, ସେଠାରେ ଫର୍ମୁଲା ପହିଲା ଲେଖବାର ଅଛି, ତାପରେ କରବାର ଅଛି। ବୁଝିହେଲା?